ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା GK exam repeated important question ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming RI, ARI, Amin, forest guard, excise constable ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଏଇ ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ଅଛି, ମୁଁ ସେଇଗୁଡ଼ା ସବୁ ପୂର୍ବ ଏକ୍ଜାମ୍ର ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛି। ଠିକ୍ ଅଛି, ଆପଣମାନଙ୍କୁ ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇଜି ହେବ। କେଉଁ କୋଶ୍ଚିନ୍ ଗୁଡ଼ା ଜାଣିବେ ଆପଣ, ଯେଉଁଗୁଡ଼ା ଏକ୍ଜାମ୍ରେ ରିପିଟ୍ ଅଛି। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ କୋଶ୍ଚିନ୍ କେମିତି ଅଛି। ଠିକ୍ ଅଛି, ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Odisha becomes a part of the British Empire during the reign of. Odisha କେବେ ବ୍ରିଟିଶ ଏମ୍ପାୟାରର ଗୋଟେ ପାର୍ଟ ହୋଇଥିଲା ବା କାହା ସମୟରେ ବ୍ରିଟିଶ ଏମ୍ପାୟାରର ଗୋଟେ ପାର୍ଟ ହୋଇଥିଲା କିଏ ନା ଓଡ଼ିଶା? ତ ଏହାର ସଠିକ୍ ଉତ୍ତରଟି କ'ଣ ହେଉଛି ନା ଅପସନ୍ ଡି, ଲର୍ଡ଼ ୱେଲସେଲିଙ୍କ ସମୟରେ ଓଡ଼ିଶା ବ୍ରିଟିଶ ଏମ୍ପାୟାରର ଗୋଟେ ପାର୍ଟ ହୋଇଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What was the full name of the Jayaraj Guru? Jairaj ଗୁରୁଙ୍କର ଫୁଲ୍ ନେମ୍, ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୟକୃଷ୍ଣ ରାଜଗୁରୁ ହେଉଛି ଜୟରାଜ ଗୁରୁଙ୍କର ଫୁଲ୍ ନେମ୍। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍, who is Jayaraj Guru? Jairaj Guru କିଏ? ଜୟରାଜ ଗୁରୁ ହେଉଛନ୍ତି ଫ୍ରିଡ଼ମ୍ ଫାଇଟର। ସେ ଜଣେ ଫ୍ରିଡ଼ମ୍ ଫାଇଟର। ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ଜୟରାଜ ଗୁରୁ ବୀର ହରେକୃଷ୍ଣପୁର ଠାରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୀର ହରେକୃଷ୍ଣପୁର। ତ କେବେ ଜନ୍ମଗ୍ରହଣ କରିଥିଲେ? କୋଶ୍ଚିନ୍ ପଚାରିବ। 29 ଅକ୍ଟୋବର 1739, 1739 ମସିହାରେ ଜୟରାଜ ଗୁରୁ ଜନ୍ମଗ୍ରହଣ କରିଥିଲେ ବୀର ହରେକୃଷ୍ଣପୁରର, ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଠାରେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The East India Company completed the work of the Jagannath Road from Puri to. East India Company Jagannath ମନ୍ଦିର ପୁରୀ ଠାରୁ କେଉଁ ପର୍ଯ୍ୟନ୍ତ ରୋଡ଼କୁ କମ୍ପ୍ଲିଟ୍ କରିଥିଲା, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କୋଲକାତା। ଠିକ୍ ଅଛି, ଜଗନ୍ନାଥ ମନ୍ଦିର ପୁରୀ ଠାରୁ କୋଲକାତା ପର୍ଯ୍ୟନ୍ତ ଯେଉଁ ରୋଡ଼, ତାର କମ୍ପ୍ଲିଟ୍ କରିଥିଲା କିଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କୋଶ୍ଚିନ୍, ଯଦି କୋଶ୍ଚିନ୍ରେ ପଚାରିବ, When East India Company set up their first factory in Odisha? କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରିକୁ ଓଡ଼ିଶାରେ ସେଟଅପ୍ କରିଥିଲା, କେତେ ମସିହାରେ? ନା ଆନ୍ସର୍ ହେଇଯିବ 1633, 1633 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରିକୁ ଓଡ଼ିଶାରେ ସେଟଅପ୍ କରିଥିଲା। ଆଉ ଗୋଟେ କୋଶ୍ଚିନ୍, ଓଡ଼ିଶାର କେଉଁ ଜାଗାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ସେଟଅପ୍ କରିଥିଲା? ନା ସେଇଟା ହେଉଛି ହରିପୁର, ହରିପୁର, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତ ଫାଷ୍ଟ ଫ୍ୟାକ୍ଟ୍ରି ସେଟଅପ୍ କେଉଁଠି ହେଇଥିଲା ନା ହରିପୁର, ବାଲେଶ୍ୱରର ହରିପୁର ଠାରେ। କେତେ ମସିହାରେ? 1633 ମସିହାରେ। କିଏ କରିଥିଲା? East India company. Clear? Next question ଦେଖିବା। Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ଥିଲେ, ଯିଏକି ଫାଷ୍ଟ ଓଡ଼ିଶାରେ ରାଜୁତି କରୁଥିଲେ ମୁସଲିମ ରୁଲର, ସିଏ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୁବିମାନ କରାଣୀ ବା ତାଙ୍କର ଅନ୍ୟ ନାଁ ହେଉଛି ସୁଲେମାନ କରାଣୀ। ମୁଁ ଲେଖିଦେଉଛି, ସୁଲେମାନ କରାଣୀ, ଯିଏକି ଫାଷ୍ଟ ମୁସଲିମ ରୁଲର ହେଉଛନ୍ତି ଓଡ଼ିଶାର। ଠିକ୍ ଅଛି, ତ ତାଙ୍କୁ ସୁଲତାନ ଅଫ୍ ବେଙ୍ଗଲ ବି କୁହାଯାଏ। ସୁଲେମାନ କରାଣୀଙ୍କୁ ସୁଲତାନ ଅଫ୍ ବେଙ୍ଗଲ, ବେଙ୍ଗଲର ସୁଲତାନ କୁହାଯାଏ ସୁଲେମାନ କରାନୀଙ୍କୁ। ତ ସିଏ କେବେ ଓଡ଼ିଶାରେ ରାଜୁତି ଷ୍ଟାର୍ଟ କରିଥିଲେ, କେଉଁ ମସିହାରେ? ନା 1568, 1568 ମସିହାରେ, ଯିଏକି ଫାଷ୍ଟ ମୁସଲିମ ରୁଲର ସୁଲେମାନ କରାନୀ ତାଙ୍କର ରାଜୁତି ଷ୍ଟାର୍ଟ କରିଥିଲେ 1568ରେ ଓଡ଼ିଶାରେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, With the death of the Mukunda Deva in 1568 AD, Odisha was annexed by. 1568 ମସିହାରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ପରେ ଓଡ଼ିଶା କାହା ଅଧୀନକୁ ଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି option C, the Sultan of Bengal. ବେଙ୍ଗଲର ସୁଲତାନ କିଏ ଥିଲେ? ପୂର୍ବ କୋଶ୍ଚିନ୍ରେ ମୁଁ ଆପଣଙ୍କୁ କହିଲି, ସୁଲେମାନ କରାନୀ। ସୁଲେମାନ କରାନୀଙ୍କ ଅଧୀନକୁ ଯାଇଥିଲା ଓଡ଼ିଶା। କେବେ? 1568 ମସିହାରେ।
ତ 1568 ପରେ ସେ ତାଙ୍କର ରାଜୁତି ଷ୍ଟାର୍ଟ କରିଥିଲେ ଓଡ଼ିଶାରେ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କୋଶ୍ଚିନ୍, ମୁକୁନ୍ଦ ଦେବ ଯିଏ କିଏ ଥିଲେ? ଓଡ଼ିଶାର ଶେଷ ହିନ୍ଦୁ ରାଜା, independent ruler of the Odisha, last independent ruler of the Odisha କିଏ ନା ମୁକୁନ୍ଦ ଦେବ। ଯେଉଁଟା କୋଶ୍ଚିନ୍ ବି ଆସୁଛି, who is the last independent ruler of the Odisha? ଶେଷ ସ୍ୱାଧୀନ ରାଜା କିଏ? ମୁକୁନ୍ଦ ଦେବ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଆରାମସେ ଦେଖନ୍ତୁ, ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ ରିପିଟ୍ ହେଉଛି, କାହିଁକିନା ଆପଣ ଭାବୁଥିବେ ଏତେ ସହଜ କୋଶ୍ଚିନ୍, କିନ୍ତୁ ଆପଣ ଯେଉଁ ଅପକମିଂ ପ୍ରିଭିୟସ୍ରେ ଯେଉଁ RI, ARI ଯେଉଁ କୋଶ୍ଚିନ୍, ଯେଉଁ ଏକ୍ଜାମ୍ ସବୁ ଫେସ୍ କରିଛନ୍ତି, ଦେଖିଥିବେ କେତେ ଇଜି ଇଜି କୋଶ୍ଚିନ୍ ଆସୁଛି। ସେଥିପାଇଁ ମୁଁ ଏଇ କୋଶ୍ଚିନ୍ ଗୁଡ଼ା ପୂର୍ବ ଏକ୍ଜାମ୍ରୁ ସିଲେକ୍ଟ କରି ଆଣିଛି। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। The Gangeshwar Shiva temple was built by Chodaganga Deva at. Gangeshwar Shiva ମନ୍ଦିର ରାଜା ଚୋଡ଼ଗଙ୍ଗ ଦେବ କେଉଁଠାରେ ନିର୍ମାଣ କରିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜୟପୁରଠାରେ ନିର୍ମାଣ କରିଛନ୍ତି ରାଜା ଚୋଡ଼ଗଙ୍ଗ ଦେବ ଗଙ୍ଗେଶ୍ୱର ଶିବ ଟେମ୍ପଲ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମର ଯେଉଁ ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ତାର ନିର୍ମାଣ କିଏ କରିଥିଲେ? ସେଇ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Chodaganga Deva was a devotee of Lord Shiva and also a worship of. ତ ଏହାର ସଠିକ୍ ଉତ୍ତର କ'ଣ ହେଉଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶିବ ଗୁପ୍ତେଶ୍ୱର। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The great devotional poet Jaydev was a most probable a contemporary of the Ganga king. Jaydev କେଉଁ ଗଙ୍ଗ କିଙ୍ଗଙ୍କର କଣ୍ଟେମ୍ପୋରାରୀ ଥିଲେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ? ଅନଙ୍ଗ ଭୀମ ଦେବ। ସେକେଣ୍ଡ ଅନଙ୍ଗ ଭୀମ ଦେବଙ୍କର କଣ୍ଟେମ୍ପୋରାରୀ ଥିଲେ କିଏ ନା ଜୟଦେବ। ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍, ଜୟଦେବ ଯିଏକି ଆମର ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି କିଏ ନା ଜୟଦେବ। ଠିକ୍ ଅଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ananta Varman Chodaganga Deva ruled over Odisha for a long period of. Ananta Varman Chodaganga Deva, Chodaganga Deva କିଏ? ଯେ ପୁରୀର ମନ୍ଦିର, ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ସେ କେତେ ଦିନ ଓଡ଼ିଶାରେ ରାଜୁତି କରିଥିଲେ, କେତେ ବର୍ଷ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, 70 ଇୟର୍ସ, 70 ବର୍ଷ ରାଜୁତି କରିଥିଲେ। କେତେରୁ କେତେ? 1077ରୁ 1147। ଏଇ 70 ବର୍ଷ ରାଜୁତି କରିଥିଲେ କିଏ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, after the death of the Ashoka in 232 BC, which dynasty established its independent rule in Kalinga? ଅଶୋକଙ୍କର death 232 BC ପରେ କେଉଁ ଡାଇନାଷ୍ଟି ଓଡ଼ିଶାରେ ବା କଳିଙ୍ଗରେ ଇଣ୍ଡିପେଣ୍ଡେଣ୍ଟ ରୁଲ୍ ଷ୍ଟାର୍ଟ କରିଥିଲା, କେଉଁ ଡାଇନାଷ୍ଟି? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଏ, ଛେଦି ଡାଇନାଷ୍ଟି। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Ashoka the great emperor became a follower of. Ashok great emperor କାହାର ଫଲୋଅର ଥିଲେ ବା କାହାକୁ ଫଲୋ କରୁଥିଲେ, କେଉଁ ଧର୍ମକୁ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବୁଦ୍ଧିଜିମ୍କୁ ଫଲୋ କରୁଥିଲେ ଅଶୋକ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following kingdom ruled Odisha after the Nanda dynasty? Nanda dynasty ପରେ କେଉଁ ରୁଲର ଯିଏକି ଓଡ଼ିଶାରେ ରାଜୁତି ଷ୍ଟାର୍ଟ କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଡି, ମୌର୍ଯ୍ୟ ଡାଇନାଷ୍ଟି। ଠିକ୍ ଅଛି? ମୌର୍ଯ୍ୟ ବଂଶ ଯିଏକି ରୁଲିଂ ଷ୍ଟାର୍ଟ କରିଦେଇଥିଲେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which river is known as the life line of the Ganjam district? କେଉଁ ନଦୀ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି, ଋଷିକୁଲ୍ୟା ରିଭର। ଠିକ୍ ଅଛି? ଋଷିକୁଲ୍ୟା ନଦୀକୁ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଏ। କ୍ୱେଶ୍ଚିନ୍ ଏଇଟା ଆସୁଛି ବହୁତ ଥର, ଆପଣମାନେ ଏଇଟା ବି ମନେ ରଖିବେ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚିନ୍ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବ, ଋଷିକୁଲ୍ୟା ନଦୀର ଲେନ୍ଥ କେତେ? 165 କିଲୋମିଟର।
ପ୍ଲେସ୍ ଅଫ୍ ଅରିଜିନ୍, ଯେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି, 165 କିଲୋମିଟର ହେଉଛି ଲେନ୍ଥ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Rushikulya river originated from? କେଉଁ ଜାଗାରୁ ବାହାରିଛି ଋଷିକୁଲ୍ୟା ରିଭର? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦାରିଙ୍ଗବାଡ଼ି ହିଲ୍ରୁ ବାହାରିଛି। କେଉଁ ରିଭର? ଋଷିକୁଲ୍ୟା ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which region of Odisha receives high monsoonic rainfall? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ନା option C, both A and B, Phiringa Plateau and Phulbani Plateau. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who built the Cuttack city? Cuttack city କିଏ ନିର୍ମାଣ କରିଛନ୍ତି ବା କଟକ ସିଟିକୁ କିଏ ଫାଷ୍ଟ ବିଲ୍ଡ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି, ରାଜା ନୃପ କେଶରୀ, ଯିଏକି କଟକ ସିଟିକୁ ନିର୍ମାଣ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is called the gems of Odisha culture? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ମୁକ୍ତେଶ୍ୱର ଟେମ୍ପଲ୍ ବା କେଦାର ଗୌରୀ ଟେମ୍ପଲ୍, ଯାହାର ଅନ୍ୟ ନାମ ହେଉଛି କେଦାର ଗୌରୀ ଟେମ୍ପଲ୍। କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରଠାରେ ଅବସ୍ଥିତ ମୁକ୍ତେଶ୍ୱର ଟେମ୍ପଲ୍ ବା କେଦାର ଗୌରୀ ଟେମ୍ପଲ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିବା ଦରକାର, ଏଇ ମୁକ୍ତେଶ୍ୱର ଟେମ୍ପଲ୍ର ଅନ୍ୟ ନାମ ହେଉଛି କେଦାର ଗୌରୀ ଟେମ୍ପଲ୍, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Odia poet Sarala Das was contemporary of? ଆମର ଯିଏ ଓଡ଼ିଆ ପ୍ରସିଦ୍ଧ କବି ସାରଳା ଦାସ ଥିଲେ, ସେ କାହାର କଣ୍ଟେମ୍ପୋରାରୀ ଥିଲେ, କେଉଁ ରାଜାଙ୍କର? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କପିଳେନ୍ଦ୍ର ଦେବଙ୍କର କଣ୍ଟେମ୍ପୋରାରୀ ଥିଲେ। କିଏ ନା ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Odisha Vigyan Academy was established? Odisha ବିଜ୍ଞାନ ଏକାଡେମୀ କେବେ ସ୍ଥାପିତ କରାଯାଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ଏଷ୍ଟାବ୍ଲିଶଡ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 80. Mahalwari system in Odisha was introduced in which of the following district? ମାହାଲାୱାରୀ system ଓଡ଼ିଶାର କେଉଁ ଜିଲ୍ଲାରେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମ୍ବଲପୁର ଜିଲ୍ଲାରେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। କେଉଁ ସିଷ୍ଟମ୍? ମାହାଲୱାରୀ ସିଷ୍ଟମ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ ରିପିଟେଡ଼୍ କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ଅପକମିଂ ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଠିକ୍ ଅଛି।